ପରଲୋକରେ ସୁପରଷ୍ଟାର ଉତ୍ତମ ମହାନ୍ତି, ଅଲିଉଡ଼ରେ ଖେଳିଗଲା ଶୋକର ଲହରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି, ଆପଣମାନଙ୍କ ପ୍ରିୟ ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମାତ୍ର 67 ବର୍ଷ ବୟସରେ ସେ ଏହି ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ସୁପରଷ୍ଟାର, ଆପଣମାନଙ୍କର ପ୍ରିୟ ଦଣ୍ଡା ବାଳୁଙ୍ଗା ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗ କାରଣରୁ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଏୟାରଲିଫ୍ଟ ଜରିଆରେ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଦୀର୍ଘ ଦିନ ହେବ ତାଙ୍କର ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିରତା କାରଣରୁ ସେ ବହୁତ ଜଲ୍ଦି ସୁସ୍ଥ ହୋଇ ଓଡ଼ିଶା ଫେରିବେ ବୋଲି ଯାହା ଅନୁମାନ କରାଯାଉଥିଲା। ହେଲେ ସବୁକିଛି ଆଜି ବଦଳି ଯାଇଛି। 90 ଦଶକର ଭେଟରାନ୍ ଆକ୍ଟର, ଅଲିଉଡ଼ର ସୁପରଷ୍ଟାର, ଆପଣମାନଙ୍କର ପ୍ରିୟର ଅଭିନେତା ଉତ୍ତମ ମହାନ୍ତି ଆଜି ଆଉ ଆମ ଗହଣରେ ନାହାନ୍ତି। ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛି ସାରା ଓଡ଼ିଶା। ଏମିତି ଅଚାନକ ଏମିତି ଏତେ ବଡ଼ ଦୁଃଖଦ ଘଟଣା ଘଟିବ, କେହି ବି ସ୍ୱପ୍ନରେ ବି ଭାବିନଥିବେ। ଉତ୍ତମ ମହାନ୍ତି ସୁସ୍ଥ ହୋଇ ଓଡ଼ିଶା ଫେରିଆସିବେ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ଆଜି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶାବାସୀ। ମାତ୍ର ଅଳ୍ପ କିଛି ସମୟରେ ସେ ଓଡ଼ିଶା ଫେରିବେ। ଗତକାଲି ରାତି 11ଟା ସମୟରେ ଏନେଇ ସୂଚନା ଦେଇଛନ୍ତି ପୁଅ ବାବୁସାନ ମହାନ୍ତି। ଉତ୍ତମ ମହାନ୍ତିଙ୍କର ପରଲୋକ ଘଟିବା ପରେ ସବୁଠି ଶୋକ ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଶୋକ ପ୍ରକାଶ କରିଛନ୍ତି। ତାଙ୍କର ଅନ୍ତିମ ସତ୍କାର ତାଙ୍କର ଜନ୍ମମାଟିରେ କରାଯିବ ବୋଲି ଯାହା ସୂଚନା ରହିଛି। ମାତ୍ର ଆଉ କିଛି ଘଣ୍ଟା ଭିତରେ ସେ ଓଡ଼ିଶା ଫେରିବେ ଏବଂ ଓଡ଼ିଶାରେ ତାଙ୍କର ଅନ୍ତିମ କ୍ରିୟା ଆରମ୍ଭ ହେବ। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଆତ୍ମାର ସଦ୍ଗତି ହେଉ।